ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗୀତିକାର ପଞ୍ଚାନନ ନାୟକ। ଏ ମହାମଞ୍ଚକୁ ଆପଣଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ସ୍ୱାଗତ ଜଣାଉଛି। ମୋ ସହିତ ବିଚାରକ ଭାବରେ ମୋର ପ୍ରିୟ କଣ୍ଠଶିଳ୍ପୀ ଏବଂ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୌରଭ ନାୟକଜୀ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ମୋର ସାନ ଭଉଣୀ ଏବଂ ଖୁବ୍ କମ୍ ଦିନରେ ଓଡ଼ିଶା ସଙ୍ଗୀତ ଆକାଶରେ ନିଜକୁ ଉଡ଼ିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ସୁଶ୍ରୀ ଜ୍ୟୋତିର୍ମୟୀ ନାୟକ, ସେ ବି ମୋ ସହିତ ଅଛନ୍ତି। ଆଜି ଅନେକ ପ୍ରତିଯୋଗୀ ଆସିବେ, ଆମେ ତାଙ୍କୁ ଶୁଣିବା ଏବଂ ତାଙ୍କରି ଭିତରୁ କେଉଁଠି ନା କେଉଁଠି ଆମେ ତାକୁ ପାଇବା। ଆସନ୍ତୁ ଶୁଣିବା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମ ନାଁ କ'ଣ?
ଧୃତିଦୀପା ପାତ୍ର।
ଆଚ୍ଛା, କେଉଁଠୁ ଆସିଛ?
ଭୁବନେଶ୍ୱର।
ତ ଗୀତ ଶିଖ?
ହଁ।
ଆଚ୍ଛା, କେତେ ବର୍ଷ ହେଲାଣି?
ସେଇ 4-5 ବର୍ଷ।
ଶୁଣିବା ତମ ଗୀତ।
C minor. ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ଭରସା ପ୍ରଭୁଙ୍କ କରୁଣା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ଭରସା ପ୍ରଭୁଙ୍କ କରୁଣା। ମମତାରେ ବନ୍ଧା ମା, ସ୍ନେହରେ ସନ୍ତାନ, ଭକତିରେ ବନ୍ଧା ଭକ୍ତ ଆଉ ଭଗବାନ। ମମତାରେ ବନ୍ଧା ମା, ସ୍ନେହରେ ସନ୍ତାନ, ଭକତିରେ ବନ୍ଧା ଭକ୍ତ ଆଉ ଭଗବାନ। ସେ ବନ୍ଧନ ଗମ ମଧ ମଦ ଧନି ଧନି ନି ସା ନି ସା ନି ଧନି ଦ ମ ଦ ମ ଗ ମ ଗ ସ ଗ ସ ନି ସା ନି ସା ସ ଗ ଗ ମ ମ ଧ ଧନି ନି ସା ଧନି ନି ସା ଧନି ନି ସା। ସେ ବନ୍ଧନ ମଳିନ, ସେ ବନ୍ଧନ ମଳିନ, ସହଜେ ଛିଡ଼େ ନା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ଭରସା ପ୍ରଭୁଙ୍କ କରୁଣା।
ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା। ନିଜ ଉପରେ ବିଶ୍ୱାସ ଅଛି ତ?
ହଁ, ଅଛି।
କେତେ?
ମୁଁ ତ ଟ୍ରାଏ କରିଛି, because ମୋ ଭଏସ୍ ଏବେ ପୁରା ବସିଯାଇଛି।
ତମେ ସତ କହୁଛ, ମାନୁଛ ଏବଂ ନିଜ ଉପରେ ବିଶ୍ୱାସ ବି ରଖିଛ। 10ରୁ ତମେ ତମକୁ କେତେ ମାର୍କ ଦେବ କୁହ?
ତ ମୁଁ 10ରୁ ପାଖାପାଖି ସେଇ 5।
ସତ କଥା କହିବାର ଯେଉଁ ସତ୍ସାହସ ରଖିବା, ଏଇଟା ଗୋଟେ କଣ୍ଠଶିଳ୍ପୀ ପାଇଁ ବହୁତ ବଡ଼ ମାନେ ରଖେ।
ଆପଣଙ୍କ କଥା ଭଗବାନ ଶୁଣିଛନ୍ତି, ବିଶ୍ୱାସ ଅଛି, ବିଶ୍ୱାସରେ ଭଗବାନ ସବୁବେଳେ ଥାଆନ୍ତି। ତେଣୁ ମୋ ତରଫରୁ ହଁ।
ଧନ୍ୟବାଦ ସାର୍।
ଜଣା ପଡ଼ିଗଲା କି ତମ ଗଳା ଟିକେ ବସିଛି ବୋଲି। ବାକି ଯେଉଁ ମୁର୍କିଟା କଲ, ଆଉଥରେ ଟିକେ ମୁଁ ଚାହିଁବି ସେଇ ଫର୍ଷ୍ଟ ଲାଇନ୍ଟା ଟିକେ ଗାଅ।
ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା, ଭରସାରେ ଭରସା ପ୍ରଭୁଙ୍କ କରୁଣା।
ବହୁତ ସୁନ୍ଦର, ଆସିଯାଅ ଜଲ୍ଦି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ପ୍ରଣାମ। ତମ ନାଁ?
ଜିତେନ୍ଦ୍ର ଓଝା।
କେଉଁଠୁ ଆସିଛ?
କେନ୍ଦ୍ରାପଡ଼ା।
ଆଜି ପାଇଁ ପ୍ରିପେୟାର୍ଡ?
ଆଜ୍ଞା ମ୍ୟାମ୍।
ଶୁଣିବା?
ଆଜ୍ଞା ମ୍ୟାମ୍।
ହଉ।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ କି ବୋଲିବେ ପଦ୍ମନାଖୀ କି।
କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
ଲିରିକ୍ସଟା ମନେ ପଡ଼ିଲା।
ମନେ ପଡ଼ୁନି? ଆଚ୍ଛା, ଠିକ୍ ଅଛି। ସୌରଭ ସାର୍, ଟିକେ ଏକ୍ସକ୍ୟୁଜ୍, ଆଉ କ'ଣ ପଦେ ଗାଇପାରିବ? ଆଉ କିଛି
ଆଉ ଗୋଟେ, ହଁ,
ହଁ, ବିଲକୁଲ ବିଲକୁଲ, ଆଉ ଗୋଟେ ଗୀତର କିଛି ମୁଖଡ଼ା ଗାଆନ୍ତୁ।
ଆଉ ଗୋଟେ ଗୀତରୁ ପଦେ।
ଦୁଃଖ ଯଦି ଏତେ ଲେଖିଲୁ କପାଳେ, କରିବୁ ଏତିକି ଦୟା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, କରିବୁ ଏତିକି ଦୟା। ମୋ ଜୀବନ ରଥେ ସାରଥି ହେଇ ତୁ, ମୋ ଜୀବନ ରଥେ ସାରଥି ହେଇ ତୁ ରହିଥିବୁ ଚଉବାହା ହୋ। ଦୁଃଖ ଯଦି ଏତେ ଲେଖିଲୁ କପାଳେ, କରିବୁ ଏତିକି ଦୟା ହୋ। ଦୁଃଖ ଯଦି ଏତେ ଲେଖିଲୁ କପାଳେ, କରିବୁ।
ଓକେ, ପ୍ରଥମ ଗୀତଠାରୁ ଏଇଟା ଟିକେ ବ୍ରାଇଟ୍ ଲାଗିଲା ମୋତେ। ବାକି ତମ ଭଏସ୍ରେ ଅଛି ଯାହା ଆମେ ଚାହୁଁଛୁ ଅଛି, ହେଲେ ବହୁତ ବେଶୀ ମିଷ୍ଟେକ୍ସ ଗୁଡ଼ା ହେଇଯାଇଛି ଆଜିକା ପରଫର୍ମାନ୍ସରେ ତମର। ବହୁତ ଜାଗାରେ ତମେ ମାନେ ଡରି ମରିକି ଟିକେ ଅଲଗା ଟିକେ ହରକତ କରିବା ଚକ୍କରରେ ଟିକେ ସେଇଠି ସ୍ଲିପ୍ ହେଇଯାଉଛି।
ଗୋଟେ ସମ୍ ଆର୍ଟିଫିସିଆଲ ଗୋଟେ ଲାଗୁଛି ଭଏସ୍ର ଷ୍ଟ୍ରକ୍ଚର, ମାନେ ବୋଧେ ତୁମେ କାହା ପାଖକୁ ଗୋଟେ ଇନ୍ସପାୟାର୍ଡ଼ ହେଇକି ଲାଗୁଛି, କାହିଁକିନା ତୁମ ଅରିଜିନାଲ୍ ଭଏସ୍ ମୋତେ ଏଥିରେ ଲାଗୁନି। କହିଲା ବେଳକୁ ଗୋଟେ ଶୁଭୁଛି, ଗାଇଲା ବେଳକୁ ଆଉ ଗୋଟେ ଶୁଭୁଛି। ସୋ ସେଇ କଥା ଗୋଟେ ଧ୍ୟାନ କର ଯେ ତୁମ ଅରିଜିନାଲ୍ ଭଏସ୍ରେ ଗାଅ। ତଥାପି ତୁମେ ଯେହେତୁ ଗାଉଛ, ତୁମର ଗୋଟେ ଅଛି ଗାଇକି ଅଛି, ତେଣୁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ମୁଁ ସେ ଭାବୁଛି। ଓକେ,
ଅଲ୍ the best.
ପରବର୍ତ୍ତୀ କଣ୍ଠଶିଳ୍ପୀ ଅନୁରୋଧ କରିବି ଆସିବେ ମଞ୍ଚକୁ, ତାଙ୍କର ଅଡ଼ିସନ୍ ଦେବେ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ନା କ'ଣ?
ଋତୁପର୍ଣ୍ଣା ପ୍ରହରାଜ।
ଗୀତ ଶିଖୁଛ?
ହଁ, ମୁଁ ଶିଖୁଥିଲି ବିଜୟ ନାୟକ ସାର୍ଙ୍କ ପାଖରେ, ଏବେ ୟୁଟ୍ୟୁବରୁ ଶିଖୁଛି ଆଉ ଘରେ ପ୍ରାକ୍ଟିସ୍ କରୁଛି।
ଓକେ, ଠିକ୍ ଅଛି, ତାହେଲେ ଶୁଣିବା ଗୀତ।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। କଜଳ ନାଇଁ ଥିଲି ଆଖିରେ, ଗଲାଣି ଧୋଇ ସିଏ ଲୁହରେ। ସୁଖ ତ ଥିଲା ଟିକେ ହସରେ, ଲିଭାଇ ଦେଲ ତାକୁ ଠାକୁରେ।
ଓକେ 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 ବହୁତ ଜାଗାରେ ରହୁଛି ମିଷ୍ଟେକ୍ସ ତମର, ତମେ ଯେଉଁଟା ଜାଣିପାରୁଛ?
ହଁ ମ୍ୟାମ୍, ମୁଁ ଟିକେ ନର୍ଭସ୍ ବି ଅଛି।
ହଁ, ନର୍ଭସ୍ ତ ଅଲଗା କଥା, ବଟ୍ ମିଷ୍ଟେକ୍ ଗୋଟେ ଦୁଇଟା ନାହିଁ, ତିନି ଚାରିଟା ପାଞ୍ଚଟା ହେଇଯାଉଛି। ଅନ୍ତରାରେ ତମେ ବହୁତ ଜାଗାରେ ଡିଟ୍ୟୁନ୍ ଗଲ, you know that.
ହଁ।
ଖାଲି ଆମେ ଗାଇଦେବା ଏମିତି ହୁଏନି, ପ୍ରେଜେନ୍ସ ଦରକାର, ଭଏସ୍ ଟିକେ ମାନେ ଦରକାର, ମାନେ ବେସ୍ ବି ଆସିବା ଦରକାର। ଭଏସ୍ରେ କିଛି ୱଜନ ନାହିଁ ଯେମିତି ଲାଗୁଛି, ବୁଝିପାରୁଛ ତ? ତ ତୁମକୁ ପ୍ରାକ୍ଟିସ୍ ଭଲ ଭାବେ ଦରକାର। ଯାହା ବି ଗାଉଛ, ଯେଉଁ ଗୀତ ବି ଗାଉଛ ତମେ ଅଡ଼ିସନ୍ରେ, ବି କନଫିଡେଣ୍ଟ। ତ ସେଇଟା ଲ୍ୟାକ୍ କରୁଛି, ସେଥିପାଇଁ ତମେ ସିଲେକ୍ଟ ହେଉନ। ନେକ୍ସଟ ଟାଇମ୍ ପାଇଁ ଆଉଥରେ ଟ୍ରାଏ କର। ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର, କେଉଁଠୁ ଆସିଛନ୍ତି?
ମୁଁ ନୂଆହାଟ କାକଟପୁର ଆସିଛି।
ଗୀତ କ'ଣ ଗାଉଛନ୍ତି ପିଲାଦିନୁ ନା ଏମିତି?
ଆଜ୍ଞା।
ତାପରେ ଶିକ୍ଷା ଶିଖି ଗୀତରେ?
ଆଜ୍ଞା, ଶିଖୁଛି ଏବେ ବି।
ତାହେଲେ ଠିକ୍ ଅଛି, ଆରମ୍ଭ କର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଅ ଖଣ୍ଡ ବାଉଁଶ ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ବହୁତ ସୁନ୍ଦର ଗାଇଲେ ଆପଣ।
Thank you ma'am.
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଗାୟିକି। ବାରିକ ୱେରେ ପୁରା ଗାଉଥିଲେ ଯେମିତି ଗାଇବା କଥା, ଆଣ୍ଡ ଗୋଟେ ଫିଲ୍ରେ ଗାଉଥିଲେ ଆପଣ, ତ ସେଇଥିପାଇଁ ମୁଁ କନେକ୍ଟ କରିପାରିଲି ଆପଣଙ୍କ ସିଙ୍ଗିଂକୁ। ସୋ ମୋ ତରଫରୁ you are selected for the next round.
Thank you ma'am.
ମୋତେ ବି ବହୁତ ଭଲ ଲାଗିଲା ଗାଇବାରେ। ଯେଉଁ ଜିନିଷ ଦରକାର ଥାଏ ସେ ଜିନିଷ ତୁମ ପାଖରେ ଅଛି, ତେଣୁ ତୁମେ ନିଶ୍ଚୟ ଆଗକୁ ଆହୁରି ଭଲ କରିପାରିବ ମୋର ଆଶା। ସେଥିପାଇଁ ମୋ ତରଫରୁ ମଧ୍ୟ ହଁ।
ଆଜ୍ଞା, thank you.
ନାଇଁ, ସବୁଠୁ ବଡ଼ କଥା ହେଲା ସୌରଭ ସାର୍, ସେ କାହା କପି କରୁନି।
ନା, ଅରିଜିନାଲ୍ ଭଏସ୍ ତାର
ତା ଅରିଜିନାଲ ଭଏସରେ ଯାହା କରିବା କଥା କରୁଛି, କିନ୍ତୁ ଆଗକୁ ଯେଉଁ ପଦକ୍ଷେପ ସବୁ ଅଛି ଆଉ ଟିକେ କଡ଼ା ହେବ। ତ ଶେଷ ପାହାଚ ଯାଏ ପହଞ୍ଚିବା ପାଇଁ ହେଲେ ଯେଉଁ ଯେଉଁ ସୋପାନ ଦେଇକି ଯିବାକୁ ପଡ଼ିବ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅ ଏବଂ ଆସ।
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। କେଉଁଠୁ ଆସିଛ?
ସାର୍, ବିଶ୍ୱନାଥପୁର।
ନାଁ କ'ଣ?
ପ୍ରଯୁକ୍ତା ପ୍ରିୟଦର୍ଶିନୀ।
ଗୀତ ଶିଖନ୍ତି?
ଆଜ୍ଞା।
କେତେ ଦିନ ହେଲା?
2 ଇୟର୍ସ ହେବ।
ସ୍କେଲ୍ କହି ଆରମ୍ଭ କରନ୍ତୁ ଗୀତ।
C major. କଳା ଭର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭର ତୋ କଳାରେ ଗଲି ବୁଡ଼ି, ହସି ରସି ଦେଲୁ ରେ ଭସେଇ, ହସି ରସି ଦେଲୁ ରେ ଭସେଇ, ଠକି ଦେଇ ଗଲୁ ଉଡ଼ିରେ, କଳା ଭର ତୋ କଳାରେ ଗଲି
ଆପଣ, ବଟ୍ ବହୁତ ଜାଗାରେ ଫିନିସିଂ ଲ୍ୟାକ୍ କରୁଥିଲା ଗୀତରେ, ଯେଉଁଟାକି ଆମେ ଖୋଜୁଛେ, ପ୍ରିସିଜନ୍ ଲ୍ୟାକ୍ କରୁଥିଲା। ଆପଣ ଗୀତରେ ଇନଭଲ୍ଭ ହେଇକି ଗାଉଥିଲେ, ଅଛି ଆପଣଙ୍କ ଭିତରେ ବହୁତ କିଛି ଅଛି, ବଟ୍ ଷ୍ଟିଲ୍ ଆମେ ଯେଉଁ ପରଫେକ୍ସନ୍ ଖୋଜୁଛେ ସେଇଟା ଲ୍ୟାକ୍ କରୁଛି। ସେଥିପାଇଁ ଏବେ ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you.
ପ୍ରତିଯୋଗୀଙ୍କୁ କହିବି ଅଡ଼ିସନ୍ ଦେବା ପାଇଁ ମଞ୍ଚକୁ ଆସିବେ।
ନମସ୍କାର ସାର୍। ନମସ୍କାର ସାର୍।
ତମ ନାଁ?
ଶୁଭଲକ୍ଷ୍ମୀ ଜେନା।
କେଉଁଠୁ ଆସିଛ?
ଭୁବନେଶ୍ୱର।
କ'ଣ ଗାଇବ?
ମାଙ୍କର ଗୋଟେ ଭଜନ।
କେଉଁ ଭଜନ?
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର।
ବାহ, ଶୁଣିବା।
F sharp minor. ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ମା, ପାଦୁକାଞ୍ଜଳି ତୋହର ବେଲପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ମା, ପାଦୁକାଞ୍ଜଳି ତୋହର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ମା, ପାଦୁକାଞ୍ଜଳି ତୋହର ବେଲପତର ଦେ।
ଓକେ ଓକେ ଓକେ, ବହୁତ ରିଆଜ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର। ଭକ୍ତି କଣ୍ଠର ମଞ୍ଚ ପାଇଁକି ଆମେ ଯେମିତି ଖୋଜୁଛେ ସେଇଟା ଏବେ ଟିକେ ତମ ଭିତରେ କମ୍ ଅଛି। ତ ମୁଁ ଚାହୁଁଛି ତମେ ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର୍ ଆଉ ଥରେ ଭଲ ଭାବେ ଆସ।
Thank you ma'am.
All the best.
Next contestants ମଞ୍ଚକୁ ଆସନ୍ତୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ।
ନମସ୍କାର ଜଜେସ୍।
ନମସ୍କାର, କ'ଣ ପଢ଼ୁଛ?
ମୋର ଏବେ BLLB first year.
ତମ ନାଁ କ'ଣ?
ସାନ୍ନିଧ୍ୟ ଶୁଭଲଗ୍ନ।
ଓକେ, କେଉଁଠି ରହୁଛ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଶିକ୍ଷା କାହା ପାଖରୁ ଶିଖୁଛ?
ଗୁରୁଶ୍ରୀ ନୀଳମଣି ଓଝା।
ଶୁଣିବା ତାହେଲେ ଗୀତ।
ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଆଶାରୂପୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷୀ, ଚାହାଣୀ କଟାକ୍ଷୀ।
ଓକେ, ବହୁତ ଭଲ ଭଏସ୍ ତମର,
ମଙ୍ଗଳ ଆଳ।
Thank you.
ଗାଉଛ ବି ଭଲ, ବଟ୍ ଆଉ ଟିକେ ବ୍ରାଇଟନେସ୍ ଆଣିବା ଦରକାର ଗୀତରେ। ମାନେ ତମେ ଶୁଣଉଛ ଆମକୁ, ତ ଆମେ ବି ସେଇଭଳିଆ ଫିଲ୍ କରିବା ଦରକାର। ସେଇ ଯେଉଁ କନେକ୍ସନ୍ଟା, ସେଇ ଜିନିଷଟା ଟିକେ ଲ୍ୟାକ୍ କରୁଛି। ଓକେ, କେତେ ସୁନ୍ଦର ଗୀତ ସେଇଟା। ତ ସେଇଥିପାଇଁ ଆମେ ଏଇଆ ଭାବୁଛୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ and will let you know the decision.
Thank you ma'am.
Thank you. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ଗୀତ ଶିଖା ଚାଲିଛି?
ଆଜ୍ଞା ସାର୍।
କେତେ ବର୍ଷ ହେଲା ଶିଖୁଛନ୍ତି?
ସାର୍, 6 ବର୍ଷ ହେଲାଣି।
ବାহ, ବହୁତ ବଢ଼ିଆ। କେଉଁଠୁ ଆସିଛନ୍ତି?
ସାର୍, ନରସିଂହପୁର ଘର।
କ'ଣ ଗାଇବେ?
ସକାଳ ପ୍ରଣାମ ଘେନ ହେ ଚକାନୟନ।
ଗୀତ ଗାଆନ୍ତୁ।
F sharp minor.
ସକାଳ ପ୍ରଣାମ ଘେନ ହେ ଚକାନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ। ମୋ ଜୀବନ ତୁମ ପାଇଁ ହେଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ସକାଳ ପ୍ରଣାମ ଘେନ ହେ ଚକା ନୟନ।
Okay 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 okay. ଗାଇବାର ନିଶା ଅଛି, ଇଚ୍ଛା ବି ଅଛି, ଆଶା ବି ଅଛି, କିନ୍ତୁ ଏ ବର୍ଷ ପାଇଁ ମୋତେ ଲାଗିଲା ଠିକ୍ ହେଇପାରୁନାହିଁ।
ଆଜ୍ଞା ସାର୍।
ମୁଁ ଜାଣିନି କାହିଁକି, ଦୁଃଖ କରିବାର ନାହିଁ। ଆସନ୍ତା ଥରକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସିବେ ଏବଂ ପୂର୍ଣ୍ଣତା ପାଇକି ଯିବେ। Thank you, thank you.
Next କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ରଶ୍ମିତା ସାହୁ।
କେଉଁଠୁ ଆସିଛନ୍ତି?
ଡିଷ୍ଟ ଖୋର୍ଦ୍ଧା, ମୋ ଗାଁ ହେଉଛି ସିଙ୍ଗରମା ଗୋଡ଼ିସାହି।
ଠିକ୍ ଅଛି, ଗୀତ ଶିଖନ୍ତି?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଆମେ ଶୁଣିବା। କେଉଁ ଭଜନଟି ଶୁଣେଇବେ?
ଧାର ଧାର ଲୁହ ଧାର।
ଠିକ୍ ଅଛି, ଶୁଣିବା।
ଇ ମେଜର। ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଏଇ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନୀ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ପାରବଣୀ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ସୁଖ ଝରି ସୁନା ସଂସାରେ, ପାରବଣୀ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ସୁଖ ଝରି ସୁନା ସଂସାରେ, ମା ମୋ ପରି ଦୁଃଖିନୀ ମୁଁ ସଂସାରରେ ଦେଖିନି, ଦିନକରେ ମୁଁ ମରି ହଜାରେ ଥର, ଧାର ଧାର ଲୁହ ଧାର।
ଦଶହରା ଭେଟି ତୁମର। ଇଏ ତ ବଢ଼ିଆ ଗାଉଛ, ଭାରି ବଢ଼ିଆ ଭାବଟିଏ ତମ ଭିତରେ ଲୁଚିକି ରହିଛି।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଯଦି ଚାନ୍ସ ତମକୁ ଦିଆଯାଏ, ପୁଣି କେବେ ଆମେ ଡାକିବୁ, ଆସିବ କି ନାହିଁ?
ଆସିବି।
ଭଲିକି ପ୍ରସ୍ତୁତ ହେବ କି ନାହିଁ?
ସିଓର।
Thank you. ପ୍ରତିଯୋଗୀଙ୍କୁ କହିବି ଅଡ଼ିସନ୍ ଦେବା ପାଇଁ ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସୁଚିସ୍ମିତା ଛୋଟରାୟ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ପୁରୀ ପିପିଲିରୁ।
ଘରେ ସମସ୍ତେ ସପୋର୍ଟ କରନ୍ତି ଆପଣଙ୍କୁ?
ଆଜ୍ଞା, ସମସ୍ତେ ସପୋର୍ଟ କରନ୍ତି।
ଠିକ୍ ଅଛି, ତାହେଲେ ଶୁଣିବା ଆପଣଙ୍କ ଗୀତ।
ଏ ମେଜର।
ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡ଼ୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରରୁ ଜଡ଼ି ଅଧିକାରୀ ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୁଁ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହତି ଅନାଇ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା
Okay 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 okay. ଥଣ୍ଡା ହେଇଛି କି?
ଆଜ୍ଞା ସାର୍।
ୟେସ୍, ଥଣ୍ଡା ହେଇଯାଇଛି, ନର୍ଭସ୍ ବି ଅଛି, ପ୍ରସ୍ତୁତି ଠିକ୍ ହେଇନି, ବିଭିନ୍ନ ସମସ୍ୟା ତୁମ ଭିତରେ ରହିଯାଇଛି। କିନ୍ତୁ ତୁମେ ଜଣେ ବହୁତ ଭଲ କଣ୍ଠଶିଳ୍ପୀ। ତ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଡାକିବୁ।
ହଁ, ମେ ବି ଆମେ ଆଉ ଗୋଟେ ଚାନ୍ସ ଦେବା।
ସିଓର ସିଓର ଡାକିବୁ।
Thank you sir.
ସେଇଥିପାଇଁ ଆପଣଙ୍କୁ ଆମେ ବିଚାର କଲୁ, ଷ୍ଟାଣ୍ଡ ବାଏ ରଖିବା। Thank you.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୌସୁମୀ ମହାପାତ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଗୀତ ଶିଖିଛନ୍ତି?
ଆଜ୍ଞା।
ଓକେ, ତ କେଉଁ ଗୀତ ଗାଇବେ ଆଜି?
ମୁଁ ଆଜି ପଥର ତଳେ କାନ୍ଦୁଛି ମା ଗାଇବି।
ତାହେଲେ ନିଶ୍ଚୟ ଶୁଣିବା ଆମେ ଆପଣଙ୍କର ଭକ୍ତି ଗୀତ।
G sharp minor. ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି କେଉଁ ଅମୂଲ ଦରବ ଜାଣିଲିନି ଏଇ ଜୀବନରେ। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି କେଉଁ ଅମୂଲ ଦରବ ଜାଣିଲିନି ଏଇ ଜୀବନରେ। ବରଷା ହେଇ ଝରୁଛି ମା ଲୁହ ତ ମୋର, ସେ ଲୁହକୁ କରିଦେ ମା ହସର ଜୁଆର। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର।
ଓକେ ଓକେ ଓକେ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ପରଫର୍ମାନ୍ସ?
ଭଲ ଲାଗିଲା।
ଭଲ ଲାଗିଲା? ଏଇ କନଫିଡେନ୍ସ ଦରକାର ଲାଇଫ୍ରେ। ନାଇଁ, ସିରିୟସଲି ଆମକୁ ବି ବହୁତ ଭଲ ଲାଗିଲା। ମଝିରେ ମଝିରେ ଯେଉଁ ଆପଣ ନିଜର ଗୋଟେ କ୍ରିଏଟିଭିଟି କରିକି ଯେଉଁ ଗୋଟେ ଗୋଟେ ହରକତ କରୁଥିଲେ, ମଜା ଆସୁଥିଲା ସେଇଟା ଶୁଣିବାକୁ।
ଆଜ୍ଞା। Thank you.
ତ କ'ଣ କହୁଛନ୍ତି, ଟିକେଟ୍ ନେବେ?
ଅଫକୋର୍ସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର ମ୍ୟାମ୍।
କେଉଁଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ। ଆପଣଙ୍କ ନାଁ?
ବର୍ଷାରାଣୀ ବଳ।
ଓକେ, ଶୁଣିବା ତାହେଲେ ଆପଣଙ୍କ ଗୀତ।
ଆଜ୍ଞା, ସି ମାଇନର।
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। ଗୁଆ ଚାଉଳରେ ସଂସାର ବାନ୍ଧିଲି, ପିନ୍ଧିଲି ସୁହାଗ ସିନ୍ଦୁର। ଖଇ କଉଡ଼ିରେ ଥାଳ ଭରି ଯିବ, ଡେଇଁ ଗଲେ ଶ୍ରୀ ମନ୍ଦିର। ଗୁଆ ଚାଉଳରେ ସଂସାର ବାନ୍ଧିଲି, ପିନ୍ଧିଲି ସୁହାଗ ସିନ୍ଦୁର। ଖଇ କଉଡ଼ିରେ ଥାଳ ଭରି ଯିବ, ଡେଇଁ ଗଲେ ଶ୍ରୀ ମନ୍ଦିର। ଅମୃତ ବେଳ କେବେ ଆସିବ, ମାୟା ସଂସାରୁ ଖେଳ।
ଭଏସ୍ର ପିଚିଂ ଯେଉଁ ପିଚ୍ ପାର୍ଟ ଯେଉଁ ଅଛି, ଗୋଟେ ବ୍ରାଇଟ୍ ଭଲ ଲାଗୁଛି, ଭଏସ୍ର ଗୋଟେ ବ୍ରାଇଟନେସ୍ ଅଛି ଆଉ ସବୁ ଠିକ୍ ଠାକ୍ ସବୁ ମୋତେ ଠିକ୍ ଲାଗୁଛି। ସେଇଥିପାଇଁ ମୁଁ ଚାହୁଁଛି ଯେ ଆମେ ତାଙ୍କୁ ଦେଖିବା, ଆମେ ଗୋଟେ ଏପିସୋଡ଼ ଦେବା, ଚାନ୍ସ ଦେବା, ମେ ବି ପରିଶ୍ରମ କଲେ ସେ ହୁଏତ ଡେଭଲପ୍ କରିପାରିବେ।
ମେଗା ଅଡ଼ିସନ୍ ନେବା।
ଆଉ ଯେଉଁ ଅଛି ଟିକେ ଟିକେ ପ୍ରୋବ୍ଲେମ୍ସ ତାକୁ ସଜାଡ଼ି ଦେବେ। ଆସ।
ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ତାଙ୍କର ଅଡ଼ିସନ୍ ଦେବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରଦ୍ୟୁମ୍ନ ଶେଖର। ମୋ ଘର ତ ବଲାଙ୍ଗୀର, କିନ୍ତୁ ଏବେ ମୁଁ ମା ସମଲେଇଙ୍କର ଧାମ ସମ୍ବଲପୁରରୁ ଆସିଛି।
ଗୀତ ଶିଖାଶିଖି କରନ୍ତି?
ଆଜ୍ଞା, ଶିଖୁଥିଲି, ତାପରେ ମଝିରେ ବ୍ରେକ୍ ନେଇଥିଲି, ଏବେ 4 ମନ୍ଥ ହେଉଛି, ପୁଣି କଣ୍ଟିନ୍ୟୁ କରିଛି।
ହଉ, କ'ଣ ପ୍ରିପେୟାର କରିଛନ୍ତି? ସ୍କେଲ୍ କହି ଗାଆନ୍ତୁ।
D major. ଅଟକିଲା ନନ୍ଦୀ ଘୋଷ ଗଡ଼ୁବେ ଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁବେ ଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ। ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଳିକି ପ୍ରଭୁ, ଶରଧା ବାଳିକି ପ୍ରଭୁ, ଚଳ ଏଥର। ଅଟକିଲା ନନ୍ଦୀ।
ଓକେ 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 ଓକେ। ପ୍ରଦ୍ୟୁମ୍ନ, ତୁମେ ବାରମ୍ବାର ବୁଲୁଛ କାହିଁକି?
ଆଜ୍ଞା ସାର୍।
କ'ଣ ହେଇଛି? ଅସୁବିଧା କ'ଣ? କ'ଣ ଦୁଃଖ? ମନ କଥା କହିଦିଅ।
ସାର୍, ଏବେ ଜଷ୍ଟ ଏଇଠି ବସିଥିଲି, ଘରୁ ଫୋନ୍ ଆସିଲା, ବୋଉଙ୍କ ଦେହ ଟିକେ
ଆଚ୍ଛା ଆଚ୍ଛା,
କ'ଣ ହେଇଛି ଦେହ ମାଙ୍କର?
ଚାଲିବାରେ ପ୍ରୋବ୍ଲେମ୍ ହେଉଥିଲା, ଅଣ୍ଟାରେ ଟିକେ ପେନ୍ ଥିଲା, ଏବେ ସେଇଟା କ'ଣ ଦବି ଯାଇଛି ତଳକୁ, ତ ଅପରେସନ୍।
ଅପରେସନ୍ ହବ।
ଏ କଥା ଆଜି ପାଇଁ ଏଇଠି ରହୁ। ମୁଁ ଚାହେଁ ପ୍ରଥମେ ମାଙ୍କୁ ଦର୍ଶନ ଯାଇ ତୁମେ କର।
ଆଜ୍ଞା।
Thank you, thank you. ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ ଅଡ଼ିସନ୍ ଦେବା ପାଇଁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ସଙ୍ଗୀତା ଦାସ।
ଆଚ୍ଛା, ତ ଆପଣ ଗୀତ ଶିଖନ୍ତି?
ମୁଁ ଶିଖୁଥିଲି, ଏବେ ଟିକେ ଡ୍ରପ୍ କରିଦେଇଛି।
ଠିକ୍ ଅଛି, ତାହେଲେ ଆମେ ଶୁଣିବା ଆପଣଙ୍କ ଗୀତ।
F minor.
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷ।
ଓକେ, ଆପଣଙ୍କ ଭଏସ୍ କ୍ଲାରିଟି ବହୁତ ବଢ଼ିଆ ଅଛି ଆଣ୍ଡ ବହୁତ ଅଲଗା ଟିକେ ଅଛି, ମାନେ ନର୍ମାଲ୍ ଭଏସ୍ ଠାରୁ ଟିକେ ମୋତେ ଅଲଗା ଲାଗିଲା ଆପଣଙ୍କ ଭଏସ୍ ଟେକ୍ସଚର୍ଟା। ଆଣ୍ଡ ଆପଣଙ୍କ ଗାୟିକୀରେ ଗୋଟେ ଗୋଟେ ଜାଗା ଟିକେ ପିଚିଂ ପ୍ରୋବ୍ଲେମ୍ ରହୁଛି, ଜାଣିପାରିଲେ ଆପଣ? ନିଜେ ଜାଣିପାରିଲେ?
ଆଜ୍ଞା। ଆଜ୍ଞା।
ସେଇଟା ନିହାତି ଦରକାର। ନିଜେ ଯଦି ଜାଣିପାରିଲେ ତାହେଲେ ଆମେ କେହି ନୁହଁ ଆପଣଙ୍କୁ ଶିଖିବା ପାଇଁ। ତ ସେଇଥିପାଇଁକି ଆମେ ଏଇଆ ଭାବୁଛୁ କି ଏଇଥର ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ, ଆମେ ଡିସାଇଡ଼୍ କରିକି ଆପଣଙ୍କୁ ଜଣେଇବୁ।
ଓକେ।
Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ କ'ଣ,
ପାୟଲ ପ୍ରିୟଦର୍ଶିନୀ ଦାସ, ମାଲକାନଗିରି।
କେଉଁଠୁ ଆସିଛନ୍ତି? ଓକେ, ଶୁଣିବା ତାହେଲେ ଆପଣଙ୍କ ଗୀତ।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରରୁ ଜଣେ ଅଧିକାରୀ ପାରିବେନି କେବେ ତାକୁ ଭାଗ କରି ହୋ। ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି।
ମୋତେ ତ ଭଲ ଲାଗୁଛି।
Thank you.
Saurabh sir କ'ଣ କହିବେ ଆପଣଙ୍କ ବିଷୟରେ?
ନାଇଁ, ନୋ ଡାଉଟ୍, ସେ ତ ଶିଖୁଛନ୍ତି, ତା ସାଙ୍ଗରେ ରିଆଜ ଅଛି, ଭଏସ୍ର ଯେଉଁ ପାୱାର ବି ଅଛି। ଆଉ କେତେଟା କଥା ଅଛି, ଆମେ କ'ଣ କରିବା, ଆମେ ତ କ୍ଲାସିକାଲ ଶିଖେ, ତା ସହିତ ଆଉ ଗୋଟେ ଦୁନିଆ ଅଛି, ଏଇ ଯେଉଁ ଆମର ଲାଇଟ୍ ଗୀତ ଗାଇବା, ସିଏ ଆଉ ଗୋଟେ ଷ୍ଟ୍ରକ୍ଚରର କଥା। ଅନ୍ତରା ଯେଉଁ ଗଲା ଉପରକୁ ଆସିଲା ବେଳକୁ ତା ଭିତରେ ଦେଖିଲୁ କେତେଟା ପ୍ରୋବ୍ଲେମ୍ ରହୁଛି, ସେ ସବୁ ଗୁଡ଼ାକ ଆଉ ରେକ୍ଟିଫାଏ କରିହେଲେ ବେଟର୍ ଲାଗିବ ଆହୁରି। ସୋ ସେଇ କେତେଟା କଥା ମୁଁ ମାର୍କ କଲି, ବଟ୍ ମୁଁ ଚାହୁଁଛି ଯେ କମ୍ପ୍ଲିଟ୍ ସିଙ୍ଗିଂ ପାଇଁ ବୋଧେ ଆମେ ଆଉ ଗୋଟେ ଚାନ୍ସ ଦେବା ତାଙ୍କୁ।
ସୋ ଏଥର ଆମେ ତୁମକୁ ଆଉ ଗୋଟେ ଚାନ୍ସ ଦେଉଛୁ, ନେକ୍ସଟ ରାଉଣ୍ଡକୁ ସିଲେକ୍ଟ କରୁଛୁ।
Thank you.
Show ଆସିଯାଅ ଆଣ୍ଡ ଟିକେଟ୍ ନେଇଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପାର୍ଟିସିପେଣ୍ଟ ଅନୁରୋଧ କରିବି ଆସି ତାଙ୍କର ଭଜନ ପରିବେଷଣ କରନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ଆଜ୍ଞା।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ମ୍ୟାମ୍, ଆପଣଙ୍କ ନାଁଟା?
Doctor Pramila Panigrahi, medicine specialist, Bhubaneswar. I am working in all the urban PHCs under National Health Mission now.
ଆରେ ବାह, ଡକ୍ଟର ମ୍ୟାମ୍ ଅଛନ୍ତି ଆମ ସହ, ତା ସହିତ ମ୍ୟୁଜିକ୍ ବି ଅଛି। ନିଶ୍ଚୟ ଆମେ ଶୁଣିବା ମ୍ୟାମ୍ ଆପଣଙ୍କର ଗୀତ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମୋତେ ଜଣା।
ଓକେ ମ୍ୟାମ୍, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ଗୀତ ଶୁଣି। ଆଣ୍ଡ ସ୍ପେଶାଲି ସବୁଠୁ ବଡ଼ କଥା, ଏତେ ବର୍ଷ ହେଲା ପରେ ବି ଆପଣ ସେଇ ଶିଖି ମାନେ ନିଜ ଭିତରେ ସେଇ ଯେଉଁ ଗାଇବାର ଇଚ୍ଛାଟା ଏବେ ଯାଏ ବି ରଖିଛନ୍ତି, ଆଣ୍ଡ ଆମ୍ ସିଓର ଆପଣ ଆଗକୁ ବି ସେମିତି ରଖିବେ ବୋଲି ଆଶା ରଖିବି।
ଆପଣ ସେବା ସହିତ ସଙ୍ଗୀତକୁ ଏକତ୍ରୀକରଣ କରି ରଖିପାରିଛନ୍ତି। ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମହାଦାନ, ମହା ଆଶୀର୍ବାଦ ଆପଣଙ୍କ ପାଇଁ। ଆପଣ ମଞ୍ଚକୁ ଆସିଲେ ଆମେ ସମସ୍ତେ ଆନନ୍ଦିତ। ଏ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ପ୍ରଣାମ କରୁଛି। ନମସ୍କାର, ନମସ୍କାର।
Thank you ma'am.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମ୍ୟାଡ଼ାମ୍ ନମସ୍କାର। ସାର୍ ନମସ୍କାର।
କେଉଁଠୁ ଆସିଛନ୍ତି?
ସାର୍ ଭୁବନେଶ୍ୱର।
ଗାଇବାର ପ୍ରବଳ ଇଚ୍ଛା ଅଛି ଆପଣଙ୍କ ଭିତରେ, କି ଗୀତ ଶୁଣାଇବେ?
ଆଜ୍ଞା। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ।
ଟିକେ ଟିକେ ଶୁଣିବା, ଗାଇବେ।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋ ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋ ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତୋତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଏନ୍ତୁଡ଼ି ଶାଳରୁ ବାହା ବେଦି ଯାଇ ତୋ ନାମ ଥିଲା ମୋ ତୁଣ୍ଡେ। ଶାଶୁ ଘର ଆସି ସବୁ ପସରିଲି, ଚଡ଼କ ପଡ଼ିଲା ମୁଣ୍ଡେ।
Okay ma'am, okay. ବହୁତ ସୁନ୍ଦର ଗାଉଛନ୍ତି, ଆପଣଙ୍କ ଏଜ୍ ହିସାବରେ ବହୁତ ହି ବଢ଼ିଆ ଗାଉଛନ୍ତି। ମୁଁ ଭାବିନଥିଲି ଏତେ ବଢ଼ିଆ ଗାଇବେ ଆପଣ, ତା ମଝି ମଝି ଯେଉଁ ଫିଲ୍ ଦେଉଛନ୍ତି। ହେଲେ ଯେଉଁ କଣ୍ଟେଷ୍ଟାଣ୍ଟକୁ ଆମେ ଖୋଜୁଛେ, ସେଇ ଯେଉଁ ଜିଦ୍, ସେଇ ଯେଉଁ ଲଗନ, ସେଇଟା ଟିକେ ଅଭାବ ରହୁଛି। ଷ୍ଟିଲ୍ ଆପଣଙ୍କର ଏତେ ସୁନ୍ଦର ଗାୟିକୀକୁ ଦେଖିକି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଯାହାର ଡିସିସନ୍ ଆମେ ଆପଣଙ୍କୁ ପରେ ଦେବୁ।
Thank you madam, thank you.
Thank you so much, thank you. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଶ୍ରାବଣୀ ନାୟକ, ମୁଁ ଆଠଗଡ଼ରୁ ଆସିଛି।
ଗୀତ ଶିଖନ୍ତି ଆପଣ?
ଆଜ୍ଞା ମ୍ୟାମ୍।
ଶୁଣିବା ଆମେ ଆପଣଙ୍କ ଗୀତ, ଆଜି କ'ଣ ଗାଇବେ?
ମୁଁ ଗାଇବି ଲଲିତା ଲବଙ୍ଗଲତା ପରିଶୀନ ବାଲା।
ଆଚ୍ଛା, ଠିକ୍ ଅଛି।
D sharp major. Lalita Labangalata ପରିଶୀଳନ
ଓକେ, ହଁ।
ମଲୟ।
ତ ଆପଣ ଯେଉଁ ଗାଇଲେ, ସେ ଗାଇବା ଭିତରେ ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁ ସ୍ୱର ଆସୁଛି ସବୁ କୌଣସି ନୋଟ୍ ଲାଗୁନି ଆକ୍ଚୁଆଲି। ସେଥିପାଇଁ ଆପଣ ବହୁତ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ଏଇଥର ଆପଣଙ୍କୁ ନେଇପାରିଲୁ। Okay, sorry, thank you.
ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ ଏବଂ ଅଡ଼ିସନ୍ ଦେବେ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍, ଜୟ ଜଗନ୍ନାଥ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ସାର୍, ଭଲ ଅଛି ଆଜ୍ଞା।
କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳରେ ରୁହେ।
ଗୀତ ଶିଖିଛନ୍ତି?
ଶିଖିନି ଆଜ୍ଞା ଗୀତ।
ଗାଆନ୍ତୁ, ଶୁଣିବା।
ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ପତିତ ପାବନ ବାନା ଉଡ଼ାଇ, ପତିତ ଜନ ମାରୁଛ ଗଡ଼ାଇ ହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା।
ଆପଣ ଅନେକ ଦିନ ଆଗରୁ ଆସିବାର ଥିଲା ସଙ୍ଗୀତ ଦୁନିଆକୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆପଣଙ୍କ ଭିତରେ ଏତେ କଳା ଅଛି, ସଙ୍ଗୀତରେ ଏତେ ଭାବ ଅଛି ଏବଂ ସମ୍ପୂର୍ଣ୍ଣତା ଅଛି। ଏଇଟା ସବୁଠୁ ବଡ଼ତମ କଥା। ଇଏ ମଞ୍ଚ ସେଇଟା ଖୋଜୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା ସାର୍, ନମସ୍କାର।
ଆସନ୍ତୁ, ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସବୁଦିନ ଭାବୁଛି ସମୟ ଏତେ ବେଗି ବେଗି କାହିଁ ସରିଯାଉଛି। ଆଉ ଟିକେ ଇଚ୍ଛା ହୁଏ ଯେ ପୁଣି କିଛି ପ୍ରତିଯୋଗୀ ଆସନ୍ତେ, ପୁଣି ତାଙ୍କ ଗୀତ ଶୁଣନ୍ତେ, ପୁଣି ଆମେ ବିଚାର କରନ୍ତେ। କିନ୍ତୁ ସେମିତି ହୁଏ ନା। ସମୟ କାହାକୁ କେବେ ବି ଅପେକ୍ଷା କରେ ନା, ଆମକୁ ବି ସମୟ ଅପେକ୍ଷା କରେନି। ଆଜିର ଅଧ୍ୟାୟକୁ ଆଜି ଏଇଠି ରଖୁଛୁ। ପୁଣି ଥରେ ଆପଣଙ୍କ ଉପରେ ମୁଁ ଭରସା ଓ ବିଶ୍ୱାସ ରଖିବି, ଆଗାମୀ ଅଧ୍ୟାୟରେ ଆପଣମାନେ ଥିବେ, ଆମେ ଥିବୁ, ପ୍ରତିଯୋଗୀ ଥିବେ, ଭକ୍ତି କଣ୍ଠର ଇଏ ମହାମଞ୍ଚ ଥିବ। ସେତେବେଳେ ଯାଏ ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।